ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନିକଟରେ ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ହସ୍ପିଟାଲରୁ ଡିସଚାର୍ଜ ହୋଇ ନବୀନ ନିବାସରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ବୁଝିବାକୁ ଆସିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦୁଇ ଭାଇଙ୍କ ମଧ୍ୟରେ ଆଲୋଚନା ହୋଇଛି। ହସ୍ପିଟାଲରେ ଥିବାବେଳେ ଫୋନରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ। ଏବେ କିନ୍ତୁ ନବୀନ ନିବାସ ଆସି ନବୀନଙ୍କୁ ଦେଖା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝୁଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। କିନ୍ତୁ ୟାରି ଭିତରେ କିଛି ପ୍ରତିକ୍ରିୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ପ୍ରେମ ପଟ୍ଟନାୟକ ଅଛନ୍ତି, କୁହାଯାଉଛି ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଦଳର ବରିଷ୍ଠ ନେତାଙ୍କ ସହିତ। ହୁଏତ ଆ ପଛରେ କିଛି ଷ୍ଟ୍ରାଟେଜି ରହିଛି କି? ନବୀନ ନିବାସରେ ହଠାତ୍ କାହିଁକି ପ୍ରେମ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଲା? ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି, ଅଛନ୍ତି। ତାଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ପ୍ରେମ ପଟ୍ଟନାୟକ ଅଛନ୍ତି ନବୀନ ନିବାସରେ।
ପ୍ରେମ ପଟ୍ଟନାୟକ ଜି ସବୁ ଡକ୍ଟରଙ୍କ ସାଥିରେ ବାରମ୍ବାର କଥା ହେଉଥିଲେ, ପ୍ରତି ଘଣ୍ଟା, 2 ଘଣ୍ଟା, 3 ଘଣ୍ଟାର ଅପଡେଟ୍ସ ନେଉଥିଲେ। ତାଙ୍କର ଯେଉଁ କାଉନସିଲ୍ ଅଫ୍ ଡକ୍ଟର୍ସ ବସିଥିଲେ, ତାଙ୍କର କ'ଣ ମାନେ କନକ୍ଲୁଜନ ଯେଉଁ ଆସୁଥିଲା, ଟ୍ରିଟମେଣ୍ଟ ଅଫ୍ କୋର୍ସ କ'ଣ, ସବୁ ଜିନିଷ ଶ୍ରୀ ପ୍ରେମ ପଟ୍ଟନାୟକ ହିଁ ମ୍ୟାନେଜ୍ କରନ୍ତି। ଶ୍ରୀ ନବୀନ ନିବାସ ବିଜୁ ପଟ୍ଟନାୟକଙ୍କର ଦୁଇ ଭାଇଙ୍କର ଏଇ ଘର। ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହେବ। ପ୍ରେମ ପଟ୍ଟନାୟକ ଜି।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ନେତା କ'ଣ କହିଛନ୍ତି ମନ୍ମଥ ରାଉତରାୟ। ବଡ଼ ଭାଇ ଯେତେବେଳେ ସାନ ଭାଇଙ୍କ ସହିତ ରହିବେ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ନବୀନ ପଟ୍ଟନାୟକ। ଯେତେବେଳେ ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଅଛନ୍ତି ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସରେ ବର୍ତ୍ତମାନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ ଜାଣିବା ପାଇଁ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି। ବଡ଼ ଭାଇଙ୍କୁ ଦେଖି ସାନ ଭାଇ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇକି ଆପଣ ଦେଖୁଥିଲେ, ତା ସହିତ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତିଟି ସମୟରେ ମଧ୍ୟ ଡାକ୍ତରଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା ମଧ୍ୟ କରୁଥିଲେ ପ୍ରେମ ପଟ୍ଟନାୟକ। ନବୀନ ନିବାସରେ ଯେତେବେଳେ ପ୍ରେମ ପଟ୍ଟନାୟକ ଅଛନ୍ତି, ନିଜ ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ସିଧାସଳଖ ନବୀନ ନିବାସରେ ଅଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଅଛନ୍ତି, ଅର୍ଥାତ୍ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ବଡ଼ ଭାଇ ଯେତେବେଳେ ଅଛନ୍ତି ସାନ ଭାଇଙ୍କ ପାଖରେ, ଖୁବ୍ ଶୀଘ୍ର ମଧ୍ୟ ରିକଭରି କରିଯିବେ, ଯାହାକୁ ନେଇକି ଅନେକ ଚର୍ଚ୍ଚା।
ଦୁଇଟି କଥା ସାମ୍ନାକୁ ଆସିଛି। ଗୋଟିଏ ଦିଗ ହେଉଛି ନବୀନ ନିବାସରେ ପ୍ରେମ ପଟ୍ଟନାୟକ, କିନ୍ତୁ ଏ ସଂକ୍ରାନ୍ତରେ ଆମେ ଦେବୀ ମିଶ୍ର, ଗଣେଶ୍ୱର ବେହେରାଠୁ ଆରମ୍ଭ କରି ଯେଉଁ ଅନ୍ୟ ନେତାମାନେ ରହିଥିଲେ ତାଙ୍କୁ ପଚାରିଲା ବେଳେ ଦେବୀ ମିଶ୍ର ଯିଏ ବିଜେଡ଼ିର ବରିଷ୍ଠ ନେତା, ତାଙ୍କର କହିବା କଥା ହେଉଛି ଯେ ପ୍ରେମ ପଟ୍ଟନାୟକ ତାଙ୍କ ଧର୍ମପତ୍ନୀଙ୍କ ସହିତ ସେ ଆସିଛନ୍ତି ଏବଂ ସେ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଯେହେତୁ ଅନୁଜ ହେବେ ନବୀନ ପଟ୍ଟନାୟକ, ତେଣୁ ତାଙ୍କ ଭାଇଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ତେଣୁ ପୂର୍ବରୁ କମ୍ୟୁନିକେଟ୍ କରୁଥିଲେ। ତେଣୁ ଏଠି ତାଙ୍କ ଭାଇ କିଭଳି ଭାବରେ ରହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗତ ଠିକ୍ କିଭଳି ଭାବରେ ରହିଛି ଏବଂ ଆଉ କ'ଣ ଦରକାର, କିଭଳି ଚିକିତ୍ସା ଦରକାର, ସେ ବାବଦରେ ବ୍ୟାପକ ଭାବରେ ଆଲୋଚନା କରିଛନ୍ତି। ଇଏ ହେଉଛି ପାରିବାରିକ କଥା। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ଦ୍ୱିତୀୟ କଥାଟି, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଯେ ଯେଉଁ ରାଜନୈତିକ ଦିଗକୁ ନେଇ ଆଲୋଚନା କରାଯାଉଛି, ତେଣୁ ସେ ନିଜେ କହିଛନ୍ତି ଯେ ଏ ସଂକ୍ରାନ୍ତରେ ରାଜନୈତିକ ପୃଷ୍ଠଭୂମି ଉପରେ କୌଣସି ଆଲୋଚନା ହୋଇନାହିଁ, ତାହା ପାରିବାରିକ କଥା। ଏବଂ ତୃତୀୟ କଥା ହେଉଛି ଯେଉଁ ନେତାମାନେ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ମନ୍ମଥ ରାଉତରାୟ, ଦେବୀ ପ୍ରସାଦ ମିଶ୍ର ଏବଂ ସେପଟେ ରଜନୀକାନ୍ତ ସିଂଠୁ ଆରମ୍ଭ କରି ଏବଂ ଗଣେଶ୍ୱର ବେହେରା, ତେଣୁ ଏମାନେ ଯେତେବେଳେ ଯାଇଥିଲେ ଭେଟିବା ପାଇଁ ନବୀନ ପଟ୍ଟନାୟକଙ୍କୁ, ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ଡିସଚାର୍ଜ ହୋଇ ଆସିବା ପରେ ଗତକାଲି କିଛି ନେତା ଆସିଥିଲେ, ଏମାନେ ଯାଇଥିଲେ ଏବଂ ରାଜ୍ୟର ଅନେକ ପ୍ରସଙ୍ଗରେ ଆଲୋଚନା ହେଲା। ଯେଉଁ କଥା ମନ୍ମଥ ରାଉତରାୟ କହୁଥିଲେ, ଦେବୀ ମିଶ୍ର କହୁଥିଲେ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେ କିଭଳି ଭାବରେ ବିଜେଡ଼ି ଆହୁରି ଆଗ୍ରେସିଭ ମୋଡ଼କୁ ଆସିବ ଏବଂ ଫାଇଟ୍ ମୋଡ଼କୁ ଆସିବ। ବିଶେଷ କରିକିରି ରାଜ୍ୟରେ ଯେଉଁ କିଛି ଦିନ ହେଲା ଯେଉଁ ପ୍ରକାର ଚାଲିଲା ଯେ ମହିଳା ନିର୍ଯାତନା ଏବଂ ଯେଉଁ ଅଘଟଣଟା ଘଟିଲା, ଛାତ୍ରୀ ଅଘଟଣ, ତେଣୁ ସେ ପ୍ରସଙ୍ଗରେ ବିଜେଡ଼ି ଏକ ସାମାଜିକ ଆନ୍ଦୋଳନ ଗ୍ରାସରୁଟ୍କୁ ନେଉ ଏବଂ ଏଥିରେ ରାଜନୈତିକ ସ୍ୱାର୍ଥ ନ ରଖି ତାହା କିଭଳି ଗୋଟେ ସୋସାଇଟିରେ ମୁଭମେଣ୍ଟ ଆରମ୍ଭ କରିବ, ତେଣୁ ତା ଉପରେ ସୋସିଆଲ ମୁଭମେଣ୍ଟ ଉପରେ ଫୋକସ୍ କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି ଦେବୀ ମିଶ୍ର ଯେ ସେ ଆଲୋଚନା କଲେ ପୋଲାଭରମ ଇସ୍ୟୁରେ, ଯେତେବେଳେ ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲେ
ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବାକୁ ନବୀନ ନିବାସରେ ଅଛନ୍ତି।